ସାରା ରାଜ୍ୟରେ ପ୍ରାଣୀ ଚିକିତ୍ସାଳୟରେ ଜାରି ରହିଛି ଡାକ୍ତରଙ୍କ ଆନ୍ଦୋଳନ। ଚିକିତ୍ସା କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଛନ୍ତି ଡାକ୍ତର। ଏପଟେ ନିରୀହ ପ୍ରାଣୀଙ୍କ ଜୀବନ ସଙ୍କଟରେ। ଦୀର୍ଘ 28 ଦିନରେ ପହଞ୍ଚିଲା ପ୍ରାଣୀ ଚିକିତ୍ସା ଡାକ୍ତରଙ୍କର ଆନ୍ଦୋଳନ। 4 ଦଫା ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଡାକ୍ତର। ଗ୍ରାଉଣ୍ଡରେ କିଭଳି ସ୍ଥିତି ରହିଛି ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ପ୍ରାଣୀ ଚିକିତ୍ସାଳୟରେ ଡାକ୍ତରଙ୍କ ଆନ୍ଦୋଳନ ଏବେ ବଲାଙ୍ଗୀର ଜିଲ୍ଲା କ'ଣ ସମଗ୍ର ଅଞ୍ଚଳ ପାଇଁ ସାଜିଛି କାଳ। କାରଣ ଦୀର୍ଘ 28 ଦିନ ଧରି ଡାକ୍ତରମାନେ କରୁଛନ୍ତି ଆନ୍ଦୋଳନ, ଯାହା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେଣି ବଲାଙ୍ଗୀର ଗାଁଠୁ ସହର ପଶୁମାନେ। ତ ସିଧାସଳଖ ବର୍ତ୍ତମାନ ଆମେ ରହିଛୁ ବଲାଙ୍ଗୀର ପ୍ରାଣୀ ଚିକିତ୍ସାଳୟରେ, ଯେଉଁଠି ଡାକ୍ତରମାନଙ୍କ ଆନ୍ଦୋଳନ ବର୍ତ୍ତମାନ ଚାଲିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଭଳି ଭାବରେ ଗାଁରୁ ସେ ପଶୁପାଳକ କୁହନ୍ତୁ କିମ୍ବା ସହରରେ ଘରେ ଘରେ କିଏ କୁକୁର ପାଳୁଛି, କିଏ ଗାଈ ପାଳୁଛି, ସେମାନଙ୍କ ଅସୁବିଧା ଢେର ହେବାକୁ ବସିଲାଣି। କାରଣ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଏ ହେଉଛି ବଲାଙ୍ଗୀର ପ୍ରାଣୀ ଚିକିତ୍ସାଳୟର ଦୃଶ୍ୟ, ଯାହାକି କିଏ ନିଜ କୁକୁରକୁ ନେଇକି ଆସିଛି ଟୀକା ଦେବା ପାଇଁ, କିଏ କାହାର ଦେହ ଅସୁସ୍ଥ ଅଛି କେଉଁ କୁକୁରର ତାକୁ ନେଇକି ଆସିଛି। କିଛି ଗୋପାଳକ ଆସିଥିଲେ, ସେମାନେ ମଧ୍ୟ ତାଙ୍କ ଅଭିଯୋଗ କରିବା ପାଇଁ ଯେ ତାଙ୍କ ଗାଈର ଦେହ ଭଲ ନାହିଁ, ତାଙ୍କୁ ଟୀକା ଦେବାକୁ ପଡ଼ିବ କିମ୍ବା ତାଙ୍କୁ ଚିକିତ୍ସା କରିବାକୁ ପଡ଼ିବ। ଏ ହେଉଛି ତାଜା ଚିତ୍ର, ଯାହା ପାଇଁ କି ଆଜି ଯେଉଁମାନେ ଆସିଛନ୍ତି ପ୍ରାଣୀ ଚିକିତ୍ସାଳୟକୁ ସେମାନଙ୍କ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ତାଙ୍କ ଦାବି ରହିଛି, ଯେଉଁ 4 ଦଫା ଦାବି, ସେ ଦାବିକୁ ନେଇକି ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି ଡାକ୍ତରମାନେ ଏବଂ ସେମାନଙ୍କ ପାଇଁ ଅସୁବିଧା ହେଉଛି। ଗୋଟେ ପେଚା ମଧ୍ୟ ନେଇକି ଆସିଛନ୍ତି ଭାଇ ଜଣକ। ଭାଇ, ଦେଖିଲେ କ'ଣ ଆଣିଛନ୍ତି ଆପଣ?
ପେଚା। ପେଚା।
କ'ଣ ହେଇଛି ତାକି?
କାଣା ପ୍ରୋବ୍ଲେମ୍ ହେଇଛେ ଡକ୍ଟର ଆଜ୍ଞା ମାନେ ଦେଖିଲେ ଜାଣିପାରମା। ଡକ୍ଟର ଆଜ୍ଞା ମାନେ ଦେଖିଲେ ଜାଣିପାରମା, ହେଥିଲାଗି ଡକ୍ଟର ଚେକଅପ୍ର ଲାଗି ଆସିଛେ।
ଦେଖିଲେ ନ କିଏ ଅଛନ୍ତି ନା?
ନାଇଁ ନ, କିଏ ତ ନାଇଁ, କିଏ ନାଇଁ ନ ଡକ୍ଟର ଆଜ୍ଞା ମାନେ। ହଁ, ହେନ୍ତା ତ କହୁଛନ୍ ଷ୍ଟ୍ରାଇକ୍ରେ ବସିଛନ୍ ବୋଲି ଡକ୍ଟର ଆଜ୍ଞା ମାନେ।
ତ କେନ୍ତା ତାର ଚିକିତ୍ସା କେନ୍ତା କରବ?
ଏଟା ଦେଖୁଛେଁ, ୱେଟ୍ କରୁଛେଁ ଭାଲ୍ କେ ଦେଖବା ବୋଲି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସେ ଭାଇ ଜଣକ ଧରିକି ଆସିଛନ୍ତି ଗୋଟେ ପେଚା, ଦେଖୁଥିବେ ଆପଣ ସିଧାସଳଖ ତାର ଚିକିତ୍ସା ପାଇଁ ଆଣିଛନ୍ତି, କିନ୍ତୁ ତାକୁ ଦେଖିବା ପାଇଁ ବର୍ତ୍ତମାନ ନା ଡାକ୍ତର ଆସୁଛନ୍ତି ନା କିଏ ଆସୁଛନ୍ତି। ଯାହା ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ପ୍ରାଣୀ ଚିକିତ୍ସାଳୟର ଦୃଶ୍ୟ। ସେ ଗୁରୁତର ଅବସ୍ଥାରେ ରହିଛି, ଉଡ଼ି ମଧ୍ୟ ପାରୁନି, କିନ୍ତୁ ତାର ଚିକିତ୍ସା କରିବା ପାଇଁ ବର୍ତ୍ତମାନ କେହି ନୁହନ୍ତି।
ଆମେ ଆସିଥିଲୁ, ସେ ଆମେ ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ପତ୍ର କରସୁଁ। ଆମେ ଆସିଥିଲୁ ଗୋଟେ ପେଚାଟେ ଏଇଟା କରବାର୍ ଲାଗି, ଟ୍ରିଟମେଣ୍ଟ କରବାର୍ ଲାଗି ଆସିଥିଲୁ ଇନକେ।
କିଏ ଦେଖିଲେ, ଟ୍ରିଟମେଣ୍ଟ କଲେ?
ନାଇଁ, ୱାଇଲ୍ଡ ଲାଇଫ୍ର ଟ୍ରିଟମେଣ୍ଟ କିଏ କରିବେ? ଡକ୍ଟର ନାଇଁ ଥିଲେ। ତାପରେ LI ଜଣେ ଅଛନ୍ତି, ସେ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ଖାଲି କରିପାରିବେ। ତ CDPO ଆଜ୍ଞାଙ୍କୁ ଫୋନ୍ କରବାର୍ ଲାଗି କହିଲେ, ଯେନ୍ଟାକି ସେ ତାଙ୍କର ହୋଲ୍ ରେସ୍ପନ୍ସିବିଲିଟି ରହିଯାଇଛି। ଆଜ୍ଞାଙ୍କୁ ଫୋନ୍ କଲା ବେଲେ ସୁଇଚ୍ ଅଫ୍ ବତଉଛେ। ତ ଏଇଟା ଦୀର୍ଘ ଦିନ ହେଇଗଲାନ ଏଇ ପ୍ରକାର ଅସୁବିଧା। ମାନେ ପ୍ରାଣୀ ଚିକିତ୍ସକମାନେ ଯେନ୍ ମାନେ ଷ୍ଟ୍ରାଇକ୍ କରିଛନ୍, ଏଇଟା ଗୋଟେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେବାର୍କେ ହେଉଛି। 22-25 ଦିନ ଖଣ୍ଡେ ହେଇଗଲାନ।
ଏ ହେଉଛି ତାଙ୍କର ଯେଉଁ ସିଧାସଳଖ ଦୃଶ୍ୟ। ତାଙ୍କର ଯେଉଁ ଦୀର୍ଘ 28 ଦିନ ହେଲା ଏଭଳି ଭାବରେ ଧାରଣାରେ ବସିଛନ୍ତି। ତାଙ୍କ ଦାବି ରହୁଛି 4 ଦଫା ଦାବି, ତାକୁ ପୂରଣ ନ କରାଯିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ସିଧାସଳଖ ସେମାନେ କହୁଛନ୍ତି। ସିଧା ଯିବା, ପଚାରିବୁ ଯିବା କେତେ ପର୍ଯ୍ୟନ୍ତ ତାଙ୍କର ଏ ଆନ୍ଦୋଳନ ଚାଲିବ। ଆଜ୍ଞା, ଆପଣମାନେ ଦୀର୍ଘ 28 ଦିନ ହେଲା ଏଥିରେ ଧାରଣା ଦେଇଛନ୍ତି, ଦେଖୁଥିବେ ଗୁଡ଼ାଏ ପଶୁପକ୍ଷୀ ଆସୁଛନ୍ତି, ଚିକିତ୍ସା କିଭଳି ଭାବରେ ସେମାନଙ୍କ ହେଇପାରିବ, ଆପଣଙ୍କୁ କ'ଣ ଲାଗୁଛି ସେସବୁ ଦେଖିଲେ?
ଦେଖନ୍ତୁ, ବିଗତ ମାନେ 18 ଜାନୁଆରୀରୁ ଆମେ ସମସ୍ତେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ନିଶ୍ଚିତ ଭାବରେ ଚିକିତ୍ସା ସେବା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ତ ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବେ, ବର୍ତ୍ତମାନ ପରିସ୍ଥିତିରେ ବଲାଙ୍ଗୀର ଜିଲ୍ଲାର ସମସ୍ତ ପ୍ରାଣୀ ଚିକିତ୍ସକ ବର୍ତ୍ତମାନ ଛୁଟିରେ ଅଛନ୍ତି ଏବଂ ଏହି ସମୟରେ କିଛି ଅନ୍ୟ କର୍ମଚାରୀମାନଙ୍କୁ ମ୍ୟାନେଜ୍ କରିବା ପାଇଁ କୁହାଯାଇଛି ଟ୍ରିଟମେଣ୍ଟ, କିନ୍ତୁ ସେଇଟା ବି ସମ୍ପୂର୍ଣ୍ଣ ଭାବରେ ସମ୍ଭବ ହୋଇପାରୁନି ଏପର୍ଯ୍ୟନ୍ତ। ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ମଧ୍ୟ ଏଇ ଚିତ୍ର ସାମ୍ନାକୁ ଆସୁଥିବ କି ଅନେକ ଗାଈ ଗୋରୁ, ଅନେକ ଛେଳି ମେଣ୍ଢା ତଥା ପଶୁପକ୍ଷୀ ବହୁତ ପରିମାଣରେ ଆଘାତପ୍ରାପ୍ତ ହେଲେଣି ତଥା ସେମାନଙ୍କର ମୃତ୍ୟୁମରଣ ବି ବହୁତ ଜଣ ପଡ଼ିଲେଣି, କିନ୍ତୁ ସେଇଟା ଲୋକଲୋଚନକୁ ଆସିପାରୁନି। ସରକାର ଏପର୍ଯ୍ୟନ୍ତ ଆମକୁ ସେଇଥିପାଇଁ ସେ ଦିଗରେ କିଛି ମାନେ ଆମର ଦାବିର, ଆମ ସମସ୍ୟାର ସମାଧାନ କରିବା ପାଇଁ ଏପର୍ଯ୍ୟନ୍ତ ଆମକୁ କିଛି ଡାକି ନାହାନ୍ତି।
ଏଭଳି ତ ଦାବି ଆପଣଙ୍କର ରହୁଛି, ଆନ୍ଦୋଳନରେ ମଧ୍ୟ ବସିଛନ୍ତି, କିନ୍ତୁ ଦେଖୁଥିବେ ଗୁଡ଼ାଏ ଜୀବନ ଯାଉଛି ପଶୁପକ୍ଷୀଙ୍କ। କ'ଣ ଖରାପ ଲାଗୁନି ଆପଣଙ୍କୁ ଯେ କିଭଳି ଭାବରେ ସେମାନଙ୍କ ଚିକିତ୍ସା ହେଇପାରିବ? କାରଣ ଆପଣମାନେ ହିଁ ନିଜେ ଚିକିତ୍ସା ସେମାନଙ୍କୁ କରୁଥିଲେ, ସେ ଗୁରୁତର ହୁଅନ୍ତୁ କିମ୍ବା ସାଧାରଣ କିଛି ରୋଗ ହୋଇଥାଉ।
ନିଶ୍ଚିନ୍ତ ଭାବରେ ଖରାପ ଲାଗୁଛି ଆମକୁ। ଆମେ ମଧ୍ୟ ଦେଖୁଛୁ ଆମ ଆଖି ସାମ୍ନାରେ ଆସିକି ଛେଳି ହଉ କୁକୁଡ଼ା ହଉ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଏଥିପାଇଁ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସରକାରକୁ ଆମେ ବାରମ୍ବାର କହି ଆସୁଛୁ। ଆଉ ଏଇ ଦାବି ଆମର ଆଜିର ନୁହେଁ, ଆମେ ଦୀର୍ଘ 2 ବର୍ଷ ହେଲାଣି ଦାବି କରି ଆସୁଛୁ, ବାରମ୍ବାର ଆଲୋଚନା ମଧ୍ୟ କରି ଆସୁଛୁ, କିନ୍ତୁ ସରକାର କୌଣସି ଜିନିଷରେ କର୍ଣ୍ଣପାତ କରୁନାହାନ୍ତି।
ନିଶ୍ଚିତ ଶୁଣୁଥିଲେ ଯେଉଁ ଡାକ୍ତରମାନେ ରହିଛନ୍ତି, ଆନ୍ଦୋଳନ କରୁଛନ୍ତି ଦୀର୍ଘ 28 ଦିନ ହେଲା, ସେମାନଙ୍କ ମଧ୍ୟ ଠୋସ୍ ପଦକ୍ଷେପ ତାଙ୍କର ଯେ ସେମାନେ କାର୍ଯ୍ୟ ଯୋଗ ଦେବେ ନାହିଁ କିମ୍ବା କୌଣସି ଚିକିତ୍ସା କରିବେ ନାହିଁ। ଯଦି ଦେଖିବା, ଏଠାରେ ଯେଉଁ ଚାଷୀମାନେ ରହୁଛନ୍ତି, ଗୋପାଳନ ଚାଷୀମାନେ, ଯେଉଁ ଚାଷୀମାନେ ରହୁଛନ୍ତି, ସେମାନଙ୍କୁ ବିଶେଷ ଭାବରେ ଅସୁବିଧା ହେଉଛି। ସେ ଛେଳି କୁହନ୍ତୁ କିମ୍ବା ଗାଈ ଗୋରୁ କୁହନ୍ତୁ, ତାଙ୍କ ପାଇଁ ବର୍ତ୍ତମାନ ଆବଶ୍ୟକତା ରହିଛି ଯେ କିଭଳି ଭାବରେ ସେମାନଙ୍କୁ ସୁରକ୍ଷା ଦିଆଯିବ ତାଙ୍କ ଗାଈ ଗୋରୁଙ୍କୁ, ଏବଂ ତାଙ୍କ ଯେଉଁ ଅସୁବିଧା ରହୁଛି, ଦୀର୍ଘ ଯେଉଁ ଦିନ କିଛି ଦେଲାନି ହେଲେ କିଛି ଗାଈ ଗୋରୁ ଏବଂ ଛେଳି ମେଣ୍ଢାର ମୃତ୍ୟୁ ଖବର ମଧ୍ୟ ଆସିଲାଣି, ତାକୁ ଗୁରୁତ୍ୱ ଦେଇ ବର୍ତ୍ତମାନ ଏ ସମସ୍ୟାର ସମାଧାନ କରିବାର ଆବଶ୍ୟକତା ରହିଛି। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶ ନୂତନ ମିଶ୍ର, ନ୍ୟୁଜ୍ 7।